ଅବସରପ୍ରାପ୍ତ ଲେଭେଲ 3 ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଗଜପତି ଜିଲ୍ଲା ନୂଆଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀ ଉଦିତ ଚନ୍ଦ୍ର ଦେଶୀ ନାୟକଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ବିଦାୟ ସଭାରେ ବିଇଓ ଶ୍ରୀ ବ୍ରଜକୁମାର ନାୟକ ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ବିଇଓ ଶ୍ରୀ ନାୟକ ସାର୍ ବିଦାୟୀ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କଲା ପରେ ସଭାରେ ଉପସ୍ଥିତ ସମସ୍ତ ବରିଷ୍ଠ ଶିକ୍ଷକମାନେ ବିଦାୟୀ ଶିକ୍ଷକଙ୍କ ଦକ୍ଷତାର ଭୂୟସୀ ଭୂୟସୀ ପ୍ରଶଂସା କରିବା ସହ ତାଙ୍କ କାର୍ଯ୍ୟମାନ ବର୍ଣ୍ଣନା କରିଥିଲେ। ପ୍ରଥମେ ନୂଆଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଆନ୍ତରିକ ଉଦ୍ୟମରେ ଏକ ଐତିହାସିକ ପଦକ୍ଷେପ ନେଇ ପ୍ରଥମ ଥର ପାଇଁ ବ୍ଲକରେ ଅବସର ଦିନ ସମ୍ପୂର୍ଣ୍ଣ ପେନ୍ସନ୍ ସମ୍ବନ୍ଧୀୟ ସମସ୍ତ ବେନିଫିଟ୍ ନଥିପତ୍ର ଅବସରପ୍ରାପ୍ତ ଶିକ୍ଷକଙ୍କୁ ପ୍ରଦାନ କରିଥିଲେ। ସେ ଦୀର୍ଘ 42 ବର୍ଷ ଶିକ୍ଷକତା କରି ଅବସର ପାଇଥିବା ପ୍ରକାଶ କରିଥିଲେ। ଶେଷରେ ବ୍ଲକ ଶିକ୍ଷକ ସଂଘର ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ ପରିଛା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏକ ଐତିହାସିକ କାର୍ଯ୍ୟ କରୁଥିବାରୁ ପ୍ରତ୍ୟେକ ଶିକ୍ଷକ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏବିଇଓ ଶ୍ରୀଯୁକ୍ତ ନୀଲାପୁ ବିମଳ, ବରିଷ୍ଠ ଶିକ୍ଷକ ଶ୍ରୀ ମଳୟ କୁମାର ବେହେରା ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେହିଭଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭ୍ରମରପୁରଠାରେ ଶିକ୍ଷକ ଶ୍ରୀ ଦୀନବନ୍ଧୁ ପାଳଙ୍କ ପରିଚାଳନାରେ ଅବସର ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।